ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ଗୋଟେ ପ୍ରଥା ନୁହଁ, ବିବାହ ହେଉଛି ଗୋଟେ ସଂସ୍କାର। ଆମେ ଯେବେ ବିବାହ କରିଥାଉ, କିଛି ରୀତି ନୀତି ନିୟମ ଅନୁସାରେ ଆମେ ବିବାହ କରିଥାଉ। ତ ୟା ଭିତରେ ଆମର ଲ କ'ଣ କହୁଛି? ଗୋଟେ ହେଉଛି ସେକ୍ସନ୍ 5 ଲ କହୁଛି ଯେ ଗୋଟେ ଭ୍ୟାଲିଡ଼ ମ୍ୟାରେଜ୍ ପାଇଁ କ'ଣ କ'ଣ ସର୍ତ୍ତ, ମାନେ କଣ୍ଡିସନ୍ ରହିଥିବା ଦରକାର, ଯେଉଁଥିରେ କି ସେକ୍ସନ୍ 5 ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955ରେ ଅଛି, ଲେଖା ଅଛି। ଆଉ ଗୋଟେ ସେକ୍ସନ୍ ହେଉଛି 7 ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955, ଯେଉଁଥିରେ ଲେଖା ଅଛି ବିବାହର ସଂସ୍କାର, ମାନେ ଯେମିତିକି ସାତ ଫେରା, ହୋମ, ବିଧି, ସର୍ତ୍ତ, ଏସବୁ ଜିନିଷ ରହୁଛି। ଏସବୁ ଜିନିଷ ଗୋଟେ ବିବାହରେ ଯଦି ରହୁଛି, ତାହେଲେ ସେଇ ବିବାହଟିକୁ ସମାଜ ବି ପବିତ୍ର ବନ୍ଧନ ଭାବରେ ନିଏ, ପ୍ଲସ୍ ଲ ବି ସେଟାକୁ ଭ୍ୟାଲିଡ଼ ମ୍ୟାରେଜ୍ ଭାବରେ ନିଏ। ତ ଦୁଇ ଜଣଙ୍କ ଭିତରେ ଏଥିରେ ଆଇନ ଦେଇଥିବା ସୁରକ୍ଷା ଆଉ ଧର୍ମ ଦେଇଥିବା ପବିତ୍ରତା, ଏଇ ଦୁଇଟି ଜିନିଷ ବିବାହରେ ରହିବା ଦରକାର। Thank you.